ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଦୀପ। ସମାଧାନର ସୂତାଖିଅ ଯେତେବେଳେ ଦୁନିଆର ଅନ୍ଧାରୀ ମୂଲକରେ ଛନ୍ଦି ହୋଇପଡ଼େ ଏବଂ ଏକ ସୁସ୍ଥ ଜୀବନର ପରିକଳ୍ପନା ସ୍ୱପ୍ନର ପରିସର ମଧ୍ୟକୁ ଆସିପାରେ ନା, ସେତେବେଳେ ଦୀପଂ ଜ୍ୟୋତି ପରମବ୍ରହ୍ମର ଧ୍ୱନି ମଣିଷ ମନରେ ଆତ୍ମବଳ ସଞ୍ଚାର କରେ। ବିଶ୍ୱାସ ଆଉ ଅବିଶ୍ୱାସର ଦୋ ଛକିରେ ସଂସ୍କାରର ପରୁଆନା ଧରି ରାମରାଜ୍ୟର ପ୍ରତିଷ୍ଠା ପାଇଁ ଆହ୍ୱାନ ଦିଏ। ତା ଜ୍ୱଳନର ଶିଖା ପୁରାତନତାକୁ ଭସ୍ମୀଭୂତ କରି ନୂତନକୁ ସ୍ୱାଗତ କରେ। ଜୀବନର ପ୍ରତିଟି ଧୂସର ମୁହୂର୍ତ୍ତକୁ ନୂତନ ଉତ୍ସାହ ଆଉ ଉଦ୍ଦୀପନାର ତୂଳୀରେ ରଙ୍ଗୀନ କରିଦିଏ। ବଞ୍ଚିବାର ଗଳିକନ୍ଦିରେ ଭାଗ୍ୟବାଦୀ ମଣିଷର ପଥ ପ୍ରଦର୍ଶକ ହୋଇ ହଜି ଯାଇଥିବା ଭାଗ୍ୟକୁ ଖୋଜି ଆଣେ ଏବଂ ଲିଭି ଆସୁଥିବା ହସ୍ତରେଖାଗୁଡ଼ିକୁ ପୁଣି ଆଙ୍କିଦିଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।